ମୁଁ ନିରୁପମା ମହାପାତ୍ର। ବ୍ରାଇଟ୍ ବେକନ୍ ସ୍କୁଲ ଆମର ସ୍ୱପ୍ନ ଥିଲା ଯେ ଆଜିକାଲି ଛୁଆ ମାନେ ଘୋଷା ପିଟାରେ ରହିବେ ନାହିଁ, ନିଜେ ନିଜେ ଜୀବନ ତାଙ୍କର ପଢ଼ିକି ବଢ଼ିବେ ଆଉ ଖେଳିକୁଦି ଆନନ୍ଦମୟ ପାଠ ହେବ, ଖେଳିକୁଦି ଆନନ୍ଦରେ ସେମାନେ ପାଠ ପଢ଼ି ଶିଖିବେ।
ନୀରଜା ପଟ୍ଟନାୟକ। ମୋର 18 ଇୟର୍ସ ଟିଚିଂ ଏକ୍ସପିରିଏନ୍ସ ଅଛି। ମୁଁ ଲାୟନ୍ସ କ୍ଲବର ସେକ୍ରେଟାରୀ, ଅନୁଗୁଳ ଲାୟନ୍ସ କ୍ଲବ ସକାଳର ପ୍ରତିନିଧି ଅଛି ତାଳଚେରର। ସ୍କୁଲଟା ଆମର ଅଲଗା ମତ ନେଇକି ଆମେ ଷ୍ଟାର୍ଟ କରିଛୁ। ସ୍କୁଲ ଗୋଟେ ବିଜନେସ୍ ନୁହେଁ, it is a noble profession. ତ ଆଜି ଡେଟ୍ରେ ଆପଣ ଯେତେ ବି ଦେଖନ୍ତୁ, ସବୁ ବିଜନେସ୍ ଓରିଏଣ୍ଟେଡ୍ ହେଇକି ପିଲାକୁ ବନଉଛନ୍ତି, ଯୋଉଠିକି ପିଲାର ଯୋଉ ସ୍ତରରେ ଡେଭଲପ ହବାଟା ହେଇପାରୁନି। ଯାହାଫଳରେ ଦୁନିଆରେ ବହୁତ ପ୍ରକାର ପିଲା ଅଛନ୍ତି, ଏଠି କେତେ ପ୍ରକାର ସ୍ପେଶାଲ ଚାଇଲ୍ଡ ବି ଅଛନ୍ତି। ଆଉ ଏଇଟା ପ୍ରଥମ ସ୍କୁଲ ଯେ ସ୍ପେଶାଲ ଚାଇଲ୍ଡରେ ପିଲାକୁ ନେଇକି ବନଉଛି, ଟ୍ରାକକୁ ଆଣୁଛି। ଏଇଟା ବହୁତ ଡିଫିକଲ୍ଟ, ବହୁତ ଚ୍ୟାଲେଞ୍ଜିଂ ଜବ୍, କିନ୍ତୁ ଆମର ଆଶାଟା ଆମେ ନିଶ୍ଚୟ।
Good evening. I am Pushpa Sindhu, the school leader of Bright Beacon School. This is today we are celebrating our first foundation day. It is always said and believed that for a great work to be done, it is very important to have a right foundation. So the foundation on which the education stands. So the Foundation Day is not only the celebration of an historic movement, but it is a commitment to the parents, to the society, and to the education. This is the first preschool which is aligned with NEP. Many schools are there, but ours is the first. We are proud to have this school curriculum designed according to NEP. Today it was its first birthday, and many dignitaries, the officials of all the like DIET, retired principal from Cuttack, and all the persons who are related with the education line, they are there to enlighten us with their vision and their experience.
Sukanya Ray. ବଢ଼ିଆ କଥାଟେ ପଚାରିଲେ। ମୋ ପୁଅକୁ ଏଇଠି ମୁଁ ଛାଡ଼ିଛି ନିହିତ ନାୟକ ପ୍ଲେ ଗ୍ରୁପରେ। ତ ବହୁତ ଛୋଟ ସିଏ ନା, ତ ଛାଡ଼ିବା ପୂର୍ବରୁ ତ ଆମେ ଡିସାଇଡ଼୍ କରିଥିଲୁ ତାର ଯେହେତୁ ଗୋଟେ ଭଲରେ ଆରମ୍ଭ ହଉ ଷ୍ଟାର୍ଟିଂଟା। ତ ଆମେ ବହୁତ ସ୍କୁଲ ମାନେ ବୁଲିଲୁ, ଦେଖିଲୁ। ତ ଏଇଠି ଯେତେବେଳେ ଆସିଲୁ, ଦେଖିଲୁ କି ଏଇଠି ଗୋଟେ ବହୁତ ଭଲ ଜିନିଷ ଦେଖିଲୁ, ଗୋଟେ ସଫା ସୁତୁରା। ଛୋଟ ପିଲା ଯେତେବେଳେ ଆସିବେ ନା, ଗୋଟେ ଆଟମୋସ୍ଫିୟର ସେମିତି ହେବା ଦରକାର, ସେମାନେ ଭଲ ଜିନିଷ ଶିଖିବେ। ତାଙ୍କର ଏଇଟା ଗୋଟେ ଗ୍ରୋଇଂ ପିରିୟଡ଼, ସେ ଆଗକୁ ଗ୍ରୋ କରିବେ, ମାନେ ଭଲ ଭଲ ଜିନିଷ ନେଇକି ଯିବେ। ତ ଏତେ ସଫାସୁତୁରା, କିନ୍ତୁ ଅଲଗା ସ୍କୁଲରେ ସେଇ ଜିନିଷଟା ମୁଁ ଫିଲ୍ କରିପାରିଲି ନାହିଁ। ଆଉ ଗୋଟେ ହେଲା, ପିଲା ଷ୍ଟ୍ରେନ୍ଥ ଅଲଗା ସ୍କୁଲରେ ବହୁତ ଅଛି, ଏଇଠି ଟିକେ ସବୁ ସ୍କୁଲ ଅପେକ୍ଷା କମ୍ ଅଛି, ଯେଉଁଥିପାଇଁ କି ସମସ୍ତେ ଭାବନ୍ତି କି ଅଧିକ ପିଲା ନାଁ ଥିବ ସ୍କୁଲ, ଆମେ ସେଇଠି ଛାଡ଼ିବା। ନାହିଁ, କିନ୍ତୁ ଅଳ୍ପ ପିଲାରେ କେୟାରଟା ବହୁତ ଭଲରେ ନିଅନ୍ତି। ଆଉ ମୁଁ ଛାଡ଼ିକି ଏଇଠି ସ୍କୁଲରେ ଏତେ ସାଟିସ୍ଫାଏ, ମୁଁ ନ ରହିଲେ ବି ମୋ ଆବସେନ୍ସରେ ବହୁତ ବଢ଼ିଆରେ କେୟାର ନିଅନ୍ତି।
ମୋ ନାଁ ବାବା ସତ୍ୟନାରାୟଣ ମିଶ୍ର। ମୁଁ ସ୍ୱସ୍ତିକା ମିଶ୍ରଙ୍କର daddy. So actually ବ୍ରାଇଟ ବିକନ ପ୍ଲେ ସ୍କୁଲ ଏମିତିଆ ଗୋଟେ ସ୍କୁଲ ଯେଉଁଠି ମାନେ ଛୋଟ ପିଲାକୁ ଛୋଟରୁ ଛୋଟ ଜିନିଷରେ, ମାନେ ଧରି ନିଅନ୍ତୁ ତାକୁ ଗୋଟେ ଡ୍ରଇଂ କରି କେମିତି ଆମେ ଆଗକୁ ଗ୍ରୋ କରିବା, ପିଲାକୁ ସେଥିରୁ ଷ୍ଟାର୍ଟ କରନ୍ତି। ତ ନର୍ମାଲ ପିଲାମାନେ ଛୋଟ ବୟସରେ 3ରୁ 5 ବର୍ଷ ଭିତରେ ଏମାନେ ଷ୍ଟେବଲ୍ ନଥାନ୍ତି। ଏମାନେ କ'ଣ କରନ୍ତି? ନର୍ମାଲି ଦୌଡ଼ନ୍ତି, ବୁଲନ୍ତି, ଚାଲନ୍ତି, କାହା କଥା ଶୁଣନ୍ତିନି। ତ ଏଠାକାର ଶିକ୍ଷକ ଶିକ୍ଷୟିତ୍ରୀମାନେ ଏପରି ପିଲାମାନଙ୍କୁ ଟ୍ରିଟ୍ କରୁଛନ୍ତି ଯେଉଁଥିରେ କି ପିଲାମାନେ କଥା ଶୁଣୁଛନ୍ତି। ତାକି କଥା ଶୁଣିବା ସହିତ ସେମାନଙ୍କର ନିଜର ନଲେଜ ଗ୍ରୋଥ୍ ହେଉଛି, ନିଜେ ଆଗକୁ ଡେଭଲପ୍ କରୁଛନ୍ତି ତାକି ଏଥିରେ।
LKG ଛୁଆମାନେ, ସିଏ ସେଇ 5 ବର୍ଷର ଛୁଆ, ତାକୁ ମାନେ ଏତେ ପ୍ରେସର ଦେଉଛନ୍ତି, ଯେଉଁଟାକି ମାନେ ପ୍ୟାରେଣ୍ଟ ହିସାବରେ ଆମକୁ ଦେଖିଲେ ମାନେ କଷ୍ଟ ହେଉଛି। କାହିଁକିନା ଆମେ ଯେଉଁ ଛୁଆଳି ଛୁଆଳି ଛୋଟ ଛୁଆ କରୁଥିଲେ ଆମେ, ଆଜିକାଲିର ଛୁଆମାନେ ସେସବୁ ଜାଣିପାରୁନାହାନ୍ତି। ମାନେ ଛୋଟବେଳେ ଆମେ ଯେମିତି ମାଟିରେ ଖେଳୁଥିଲେ କିମ୍ବା ପେପରରେ କିଛି ମାନେ ବୋର୍ଡ଼ ବଗେରା ବନାଉଥିଲେ, ଆଜିକାଲି ଆପଣ କୌଣସି ଛୁଆକୁ ସେମିତି ସ୍କୁଲରେ ଦେଖିବେନି ସେମିତି ଆକ୍ଟିଭିଟି କରିବା। କିନ୍ତୁ ଏଠି ବର୍ତ୍ତମାନ ଏଇ ସ୍କୁଲରେ ଏଇସବୁ ଜିନିଷ ଗୁଡ଼ା ମାନେ ଆକ୍ଟିଭିଟି କରି ଦେଖିକି ବହୁତ ଭଲ ଲାଗୁଛି। ଆଉ ଗୋଟେ ଜିନିଷ ଆପଣ ଦେଖିବେ, ସ୍କୁଲରେ ଛୁଆମାନଙ୍କ ସାଙ୍ଗରେ ଟିଚରମାନେ ମାନେ ପୁରା ଇନଭଲ୍ଭ ରହିକି, ଯେଉଁଟାକି ଆମର ମାନେ।
ମେନଲି ଛୋଟବେଳେ ଛୁଆମାନେ ଦୁଇଟା ହ୍ୟାଣ୍ଡରେ ସବୁ ଜିନିଷ ପ୍ରାକ୍ଟିସ୍ କରନ୍ତି, ମାନେ ସେ ଲେଖିବା ହଉ କିମ୍ବା କିଛି ଗଢ଼ିବା ହଉ କିମ୍ବା କିଛି ବି ଜିନିଷ। ତ ଆସ୍ତେ ଆସ୍ତେ ଜିନିଷଟା କମିଯାଏ, ଯେଉଁଟାକି ମାନେ ସାଇଣ୍ଟିଫିକାଲି ପ୍ରୁଭେନ୍ କି ମାନେ ଛୁଆମାନଙ୍କର ବ୍ରେନ୍ ଡେଭଲପ୍ ସେଇ ହିସାବରେ କମିଯାଏ। କିନ୍ତୁ ବର୍ତ୍ତମାନ ଏଇ ସ୍କୁଲରେ ଏମାନଙ୍କର ଏମିତି ଆକ୍ଟିଭିଟି କରୁଛନ୍ତି, ଯେଉଁଥିରେ କି ମାନେ ଛୁଆମାନେ ଦୁଇଟା ହ୍ୟାଣ୍ଡ ଇନଭଲ୍ଭ କରୁଛନ୍ତି।